ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ବିଧବା ବୃଦ୍ଧା ବାସନ୍ତୀ। ଆଉ ଏହି ଅଧିକାରରୁ ବଞ୍ଚିତ ହେବା ପରେ ଉପଜିଲ୍ଲାପାଳଙ୍କୁ କରିଛନ୍ତି ଅଭିଯୋଗ। କଟକ ଜିଲ୍ଲାର ବଡ଼ମ୍ବା ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ସେପଟେ ଯୋଗ୍ୟ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଘର। ଆଉ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କଙ୍କଡ଼ାଯୋଡ଼ି ଅଞ୍ଚଳର ବିଧବା ଅସହାୟ ବୃଦ୍ଧା ବାସନ୍ତୀ ସାହୁ।
ଘର ଟିକେ ଦେଇଥିଲେ, ଘର ଟିକେ ମିଳିଥିଲା ଆମର ମୁରଲୀଧର ସାହୁଙ୍କୁ ଯେ ସେ ଘରଟାକୁ ତାକୁ ନେଇକି ପରଲୋକକୁ ଦେଇଦେଲେ। ମୋତେ ଟଙ୍କା 20,000 ମାଗିଲେ ଯେ ଆମେ ନାହିଁ କଲୁ, କହିଲୁ କେଉଁଠୁ ଦେବୁ? ତାପରେ ମୋ ସ୍ୱାମୀ କରୁଣାରେ ଚାଲିଗଲେ 2 ବର୍ଷ ହେଲା। ମୁଁ କେମିତି ଘର, ପୁଣି ଘର ନାହିଁ। ମୋର ଘରଟେ ଆସିଥିଲା ଯେ ତାକୁ ଅନ୍ୟ ଲୋକକୁ ଦେଇଦେଲେ। ମୋତେ ଟଙ୍କା ମାଗିଲେ, ମୁଁ କେଉଁଠୁ ଟଙ୍କା ଦେବି 20,000? ତାପରେ ମୁଁ କେମିତି ରହିବି? ଆଉ ମୋର ତ ସ୍ୱାମୀ ଚାଲିଗଲେ କରୁଣା ସମୟରେ, ଆଉ ପୁଅମାନେ ତ ମୋତେ ଖାଇବାକୁ ଦେଲେନି। ମୁଁ ଏଠା ହେଠା ହେଉଛି। ସରପଞ୍ଚ ଆଉ BDO ଆଉ ଇଏ ସବକଲେକ୍ଟର ଆଉ ସମସ୍ତଙ୍କୁ ମୁଁ ଅଭିଯୋଗ କଲି, ଘର ଟିକେ ମୋତେ ଦିଅ। ସିଏ ଆଜି ସୁଦ୍ଧା ଦେଲେ ନାହିଁ। ଆଉ ମୁଁ କେମିତି ଘରେ ପୁଣି ନାହିଁ, ୟା ତା ଦ୍ୱାରା କେତେ ରହିବି, ଚଳିବି? ଆଉ ମୁଁ ନହେଲେ ଯାଇକି ସବକଲେକ୍ଟର ଅଫିସରେ ମୁଁ ଧାରଣାରେ ପଡ଼ି ରହିବି।
10ରୁ 20 ହଜାର ଟଙ୍କା ଯିଏ ଦେଲା, ଅଯୋଗ୍ୟ ହେଲେ ବି ତାକୁ ମିଳୁଛି ଘର। ଏବେ ଏହି ଅସହାୟ ବୃଦ୍ଧାଙ୍କ ଘରର କାନ୍ଥ ଫାଟି ଆଁ କରିଛି ତ କେଉଁଠି ଦଦରା ଝାଟି ମାଟିର କାନ୍ଥ ଭାଙ୍ଗିବାକୁ ବସିଲାଣି। କେତେବେଳେ ଯେ ଅଘଟଣ ଘଟିବ ତାହା କେହି ବି କହିପାରିବେ ନାହିଁ। ଆଉ ଏବେ ଏହି ବୃଦ୍ଧା ମାଙ୍କୁ ଜଗନ୍ନାଥ ହିଁ ଭରସା। ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନାରେ ପକ୍କା ଘର ବଖରାଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଶେଷରେ ନିଜ ଗାଁଠାରୁ ପ୍ରାୟ 20 କିଲୋମିଟର ଦୂର ଆଠଗଡ଼କୁ ଆସି ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କୁ ଭେଟି ବୃଦ୍ଧା ଜଣକ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଏକ ଲିଖିତ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ୱାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ତଦନ୍ତ କରି ଯଦି ଯୋଗ୍ୟ ବିବେଚିତ ହୁଅନ୍ତି ତେବେ ତାଙ୍କୁ କିଭଳି ପକ୍କା ଘର ଯୋଗାଇ ଦିଆଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ଏହି ବୃଦ୍ଧା ମହିଳାଙ୍କୁ କେବେ ମିଳୁଛି ଘର। ତିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।